ଆଜି ପବିତ୍ର ଅଁଳା ନବମୀ। ଏଥିପାଇଁ ଚାରିଆଡ଼େ ଉତ୍ସାହର ପରିବେଶ। ଆଜି ବଲାଙ୍ଗୀର ରାଧାକୃଷ୍ଣ ମନ୍ଦିରରେ ରାଧାଙ୍କ ପାଦ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଏଥିପାଇଁ ମନ୍ଦିର ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପାରମ୍ପରିକ ରୀତିରେ ଦେହରେ ଗହଣା ଓ ସୁବର୍ଣ୍ଣ କିରଟି, ମଥାରେ ମଥାମଣି ଓ ପାଦରେ ପାଉଁଜିରେ ସାଜି ହୋଇଥିଲେ ମା ରାଧା।
ଏଇ ରାଧାକୃଷ୍ଣ ମନ୍ଦିରରେ ଭଗବାନଙ୍କର ସେବକ। କାର୍ତ୍ତିକ ମାସ ଆଜି ଶୁକ୍ଳପକ୍ଷ ନବମୀ ତିଥି। ଏହି ତିଥିରେ ମୁଖ୍ୟତଃ ରାଧାରାଣୀଙ୍କର ପାଦ ଦର୍ଶନ ହୋଇଥାଏ। ଆଉ ସେଇ ପାଦ ଦର୍ଶନ କରିବା ପାଇଁ ଆଜି ଆମର ଏଇ ବଲାଙ୍ଗୀର ସହରର ଆଖପାଖ ଗାଁମାନଙ୍କର ବହୁତ ଭକ୍ତ ଏଇ ମନ୍ଦିରରେ ମାଙ୍କର ଆଶୀର୍ବାଦ ଭିକ୍ଷା କରି ମାଙ୍କର ପାଦ ଦର୍ଶନ କରିବା ପାଇଁ ସମାଗମ ହୋଇଛନ୍ତି।
ରାତି 12ଟାରୁ ମନ୍ଦିର ଦ୍ୱାର ଖୋଲିବା ଯାଏଁ ମଙ୍ଗଳ ଆଳତୀ, ଅବକାଶ ନୀତି, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଦେବଭୋଗ ପରେ ଦେବନୀତି ଶେଷ ହୋଇଥିଲା। ଆଜି ଭୋର ସକାଳୁ ଦ୍ୱାରଫିଟା ନୀତି ସରିବା ପରେ ସକାଳୁ ସକାଳୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରୀ ରାଧା ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।